ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ଆରାଧନା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ଆଉ ୟାରି ଭିତରେ ଆଉ କିଛି ଦେବୀଙ୍କ ପୂଜା ଚାଲିଛି। ଇଏ ହଉଛନ୍ତି ଜୀବନ୍ତ ଦେବୀ, ଇଏ ହଉଛନ୍ତି ସାକ୍ଷାତ ଦେବୀ। କାରଣ କୁହାଯାଏ ପ୍ରତି ମାରେ ଦୁର୍ଗା ଅଛନ୍ତି, ପ୍ରତି ଛବିରେ ମା ଅଛନ୍ତି, ଆଉ ଇଏ ହଉଛନ୍ତି ସେ ଜୀବନ୍ତ ଦୁର୍ଗା। ସେଥିପାଇଁ ଇଏ ଦେବୀଙ୍କୁ, ଇଏ ନାରୀଙ୍କୁ, ଇଏ ଶକ୍ତି ରୂପିଣୀ ମାଙ୍କୁ ପୂଜା କରିବାର ଏକ ପରମ୍ପରା ରହିଛି। ଇଏ ପରମ୍ପରା ହଉଛି କନ୍ୟା ପୂଜାର ପରମ୍ପରା। ଏଠି କନ୍ୟା ପୂଜା ଚାଲିଛି। ଏଠି କୁନି କୁନି ଛୁଆଙ୍କୁ ଦେବୀର ରୂପ ଦିଆଯାଇଛି ଆଉ ଦେବୀର ରୂପ ଦେଇକି ତାଙ୍କୁ ଦେବୀ ଭାବେ ପୂଜା କରାଯାଏ। ଆଜ୍ଞା, ଇଏ ପରମ୍ପରା କି ମାଙ୍କୁ ପୂଜା କରାଯାଉଛି ଆଉ କୁନି କୁନି ଝିଅକୁ ଦେବୀର ରୂପ ଦିଆଯାଇଛି।
ଆଜ୍ଞା, ଏଇ ଆମର ଯୋଉ ଶାରଦୀୟ ଦୁର୍ଗା ଉତ୍ସବ ସମୟରେ ଆମର ଦେବୀଙ୍କୁ ନବଦୁର୍ଗା ରୂପରେ ଆଖ୍ୟା ଦିଆଯାଏ। ତେଣୁକରି ଆଜି କୁମାରୀ ପୂଜା କରାଯାଉଛି।
ନିଶ୍ଚୟ ଇଏ ନବଦୁର୍ଗାର ରୂପ। ଏଠି ପାଖାପାଖି 8ଟି ଝିଅଙ୍କୁ ଦେବୀର ରୂପ ଦିଆଯାଇଛି ଆଉ ଦେବୀ ରୂପରେ ତାଙ୍କୁ ସଜେଇ ଦିଆଯାଇଛି ଆଉ ଏ ଦେବୀ ରୂପରେ ସେମାନେ ଏମିତି ବସିଛନ୍ତି, ତାଙ୍କୁ ପୂଜା କରାଯାଉଛି। ଇଏ ସୁଯୋଗ ହୁଏତ ବହୁତ କମ ଜାଗାରେ ଦେଖିବାକୁ ମିଳେ, କାରଣ ଇଏ ଏକ ବାର୍ତ୍ତା ଦିଏ କି ଏଠି ଝିଅକୁ ପୂଜା କରିବାର ଅଛି, କନ୍ୟା ପୂଜା କରିବାର ଅଛି। ଇଏ କନ୍ୟା ପୂଜାର ପରମ୍ପରା ବର୍ଷ ବର୍ଷ ଧରିକି ଚାଲିଛି ଆଉ ଇଏ ଏକ ବାର୍ତ୍ତା ଦିଏ କି ସଭିଙ୍କ ଭିତରେ ସେ ଭାବନା ରହିବା ଦରକାର। ଏ କନ୍ୟା ପୂଜାର ଯୋଉ ପରମ୍ପରା କେତେ ବଡ ବାର୍ତ୍ତା ଦିଏ?
କନ୍ୟା ପୂଜାର ପରମ୍ପରା ନିହାତି ଗୋଟେ ଭଲ ଜିନିଷ, କାହିଁକି ନା ଆମେ କନ୍ୟା ପୂଜନ କେବେରୁ କରୁଛୁ ଆଉ ଆଜି ଆମେ ନବମୀ ଦିନ କନ୍ୟା ପୂଜନ କରୁଛୁ। ଏଥିପାଇଁ କି ଏଇଟା ଆଜିର ଯୁଗରେ ଯେଉଁ ଆମେ କହୁଛୁ ୱିମେନ୍ ଏମ୍ପାୱାରମେଣ୍ଟ, ତ ୱିମେନ୍ ଏମ୍ପାୱାରମେଣ୍ଟ ଏଇଠୁ ହିଁ ଆସିଛି। ଆମେ ଯୁଗ ଯୁଗ ଧରିକି ଯେଉଁ ପରମ୍ପରାଟା ଆମେ କରି ଆସୁଛୁ, ପାଳନ କରି ଆସୁଛୁ, ସେଇଟା ନିହାତି ଆଜି ଦିନରେ ବି ଆମେ କରିବୁ।
ଝିଅକୁ ଭଲ ପାଇବାର ଇଏ ଏକ ମାହୋଲ।
ହଁ।
ସେହି ଶକ୍ତି, ସେହି ଦୁର୍ଗା।
ସେଇ ଶକ୍ତି, ସେହି ଦୁର୍ଗା। ଆଉ ଆମେ ଏବେ ଯୋଉ ଯୁଗ ହେଲାଣି, ଆମେ ନିହାତି ସବୁ କନ୍ୟା ଭିତରେ ସେଇ ଏମ୍ପାୱାରମେଣ୍ଟ ଆଣିବୁ, ନହେଲେ ଆମେ ଆଗକୁ ବଢି ପାରିବୁନି।
ନିଶ୍ଚୟ, ଯେତେବେଳେ ଝିଅଙ୍କ କଥା କୁହାଯାଏ, ଦେବୀ ଦୁର୍ଗାର ସେ ରୂପ, ସବୁ ଦେବୀ ଦୁର୍ଗାରେ ସଜେଇ ହେଇଛନ୍ତି। ସବୁ କୁନି କୁନି ଝିଅଙ୍କୁ ଯେତେବେଳେ ଏଠି ଦୁର୍ଗା ରୂପ ଦିଆଯାଇଛି, ଏକ ବଡ ବାର୍ତ୍ତା ଯାଏ ସାରା ବିଶ୍ୱ ପାଇଁ।
ହଁ, ଏଇଟା ତ ଅଛି ନା, କାହିଁକି ନା ସେମାନେ ହିଁ ଫ୍ୟୁଚର ଜେନେରେସନ୍। ଆଉ ମାନେ ଝିଅମାନଙ୍କୁ ଆମ ସୋସାଇଟିରେ ଆମେ ଯେଉଁ କହୁଛୁ କି ବେଟି ବଚାଓ ବେଟି ପଢ଼ାଓ, ସେଟା ଆକ୍ଚୁଆଲି ମାନେ କେତେ ଦୂର ଇମ୍ପ୍ଲିମେଣ୍ଟ ହେଉଛି, ସେମାନଙ୍କର ହିଁ ଫ୍ୟୁଚର, ତାଙ୍କର ଆଗର ଜିନିଷ ଦେଖିକି ଆମେ ଜାଣିପାରିବା। ତାଙ୍କର education, how they grow up, ସେଇଟାରୁ ହିଁ ଆମେ ଜାଣିପାରିବା। ତ it's a message for all.
ନିଶ୍ଚୟ ଇଏ ଏକ ବଡ ବାର୍ତ୍ତା ଯାଉଛି ଆଉ ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତ ମନରେ ସେଇ କଥା ଆସୁଛି କି କେବଳ ଆମେ ଖାଲି କଥାରେ କହିବା ନାହିଁ କି ବାର୍ତ୍ତାରେ ଯିବନି କି ଆମେ ଦେବୀଙ୍କୁ ପୂଜା କରୁଛୁ, ଦେବୀଙ୍କୁ ଆହ୍ୱାନ କରିବା ଭିତରେ ଅନେକ ବାର୍ତ୍ତା ଦଉଛୁ। ଆଜ୍ଞା, କନ୍ୟା ପୂଜାର ଯୋଉ ପରମ୍ପରା ଅନେକ କଥା କୁହେ କି ଏମାନେ ହିଁ ହଉଛନ୍ତି ସାକ୍ଷାତ।
ମା ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ମା ଶାରଦା ମାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆପଣ ସମସ୍ତଙ୍କୁ ମୋର।
ଦେଖୁଛୁ କି ଏଠି ସେ କନ୍ୟାମାନେ ଆଶୀର୍ବାଦ ମଧ୍ୟ କରୁଛନ୍ତି, ହିଁ ଲାଗୁଛି ସତେ ଯେମିତି ଏମାନେ।
ନିଶ୍ଚୟ ଏକ ପ୍ରତୀକାତ୍ମକ ରୂପେ ଅବଶ୍ୟ ଆମେ ମା ମାନଙ୍କୁ, ଛୋଟ ଛୁଆମାନଙ୍କୁ ନେଇଛେ। ଦେଖିବା ଆମେ ବାସ୍ତବରେ ଛୁଆମାନେ କେତେ ନିର୍ମଳ, ତାଙ୍କର ହୃଦୟ ଯେମିତି କେତେ ସେମାନେ ବିସ୍ତାରିତ, ସମସ୍ତଙ୍କୁ ଆପଣା କରିବାର ଏକ ମନୋଭାବ ଆମେ ଅନୁଭବ କରିଥିବା। ଯେତେ ଛୋଟ ଥିବେ ଛୁଆମାନେ, ସମସ୍ତଙ୍କୁ ଆପଣା କରିବାର ସେମାନଙ୍କର ଏକ ଆମେ ଅନୁଭବ କରିବା। ଧୀରେ ଧୀରେ ଆମେ ହିଁ ଶିଖେଇ ଦେଇଥାଉ, ଇଏ ମୋର, ସିଏ ତୋର, ଅଲଗା ଭାବ, ପୃଥକତ୍ୱ ଭାବ। ସାଇ ପଡ଼ିଶା ସମସ୍ତଙ୍କୁ ସିଏ ମୋର ଦାଦା, ମୋର କାକା, ମୋର ଭାଇ, ମୋର ବାପା ଅନୁଭବ କରନ୍ତୁ। ସେଇ ପାଇଁ ଆମେ ସେଇ ସମୟରେ ଭଗବାନ ଯେଉଁ ଆମର ଚୈତ୍ୟ ସତ୍ତା କହୁଛନ୍ତି, ସେ ଫ୍ରଣ୍ଟରେ ଥାଆନ୍ତି, ଭଗବାନ ଆତ୍ମା ଆଗକୁ ଥାଆନ୍ତୁ। ଧୀରେ ଧୀରେ ଆମେ ତାଙ୍କୁ ପଛକୁ ଧକେଲି ଦେଉଥାଏ ଆମେ ବଡ଼ମାନେ।
ତାଙ୍କରି ଦେହରେ, ତାଙ୍କରି ଆତ୍ମାରେ ଦେବୀ
ଆତ୍ମା ହିଁ ଥାଆନ୍ତି। ସେଥିପାଇଁ ଆମେ ଦେବୀ ରୂପରେ ତାଙ୍କୁ ଯେମିତି ନଅଟା ସ୍ୱରୂପ ଆମେ ଜାଣିଛେ, ନଅ ରୂପରେ କେମିତି ମା ଆମର ପୁଷ୍ପାଣ୍ଡୁ, ଚନ୍ଦ୍ରଘଣ୍ଟା, ସେହିପରି ଆମେ ତାଙ୍କୁ ପୂଜା କରୁ। ଏକ ପ୍ରତୀକାତ୍ମକ ରୂପରେ ଆମେ ଅନୁଭବ କରିବା କି ମା କିପରି ସମସ୍ତଙ୍କ ଭିତରେ ଅଛନ୍ତି, ଲେକିନ ଛୋଟ ଛୁଆମାନଙ୍କ ଭିତରେ ଫ୍ରଣ୍ଟରେ ଥାଆନ୍ତି।
ନିଶ୍ଚୟ ଏଠି କୁନି କୁନି ପିଲାମାନେ ଯେତେବେଳେ ଦେବୀର ରୂପରେ ସଜେଇ ହେଇଛନ୍ତି, କେତେ ଭଲ ଲାଗୁଛି, ସମସ୍ତେ ଉପହାର ଦଉଛନ୍ତି।
ବହୁତ ଭଲ ଲାଗୁଛି।
ତମେ ବି ଆଜି ଦେବୀ ଦୁର୍ଗା ହେଇଛ?
ହଁ।
ତମେ ବି ଦେବୀ ଦୁର୍ଗା ହେଇଛ? କଣ କଣ ମିଳିଲା ତମକୁ? କଣ କଣ ମିଳିଲା?
କୁନି କୁନି ଛୁଆଙ୍କୁ, କୁନି କୁନି ପିଲାମାନଙ୍କୁ ପ୍ରସାଦ ସହିତ ତାଙ୍କୁ କିଛି କିଛି ଉପହାର ମଧ୍ୟ ମିଳିଛି। ଆଉ ଇଏ ଏକ ବାର୍ତ୍ତା ଦିଏ କି ହଁ, ସେମାନେ ବି ଦୁର୍ଗା। ଆପଣ ସମସ୍ତେ ଦୁର୍ଗା ହେଇଛନ୍ତି?
ହଁ।
କଣ କଣ ଉପହାର ମିଳିଲା?
ଲଞ୍ଚ ବହୁତ ସାରା ଲଞ୍ଚ ବକ୍ସ ମିଳିଲା, କପି, ପେନ୍ ମିଳିଲା।
ଭଲ ଲାଗେ ଏମିତି ପୂଜା ହେଲେ?
ହଁ।
କେତେ ଖୁସି ଲାଗେ?
ଭଲ ଲାଗେ।
ପୁରା ସଜେଇ ହେଇଛ ସମସ୍ତେ?
ହଁ।
ଇଏ ନିଶ୍ଚୟ କେବଳ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ପୂଜା କରାଯାଉଛି ତାହା ନୁହଁ। ଯେତେବେଳେ କୌଣସି ପୂଜା ମଣ୍ଡପରେ କନ୍ୟା ପୂଜାର ପରମ୍ପରା ରହିଛି, କୁମାରୀ ପୂଜାର ପରମ୍ପରା ରହିଛି, ଇଏ ପୂଜା ଅନେକ ବାର୍ତ୍ତା ଦିଏ କି ହଁ, ଆମରି ଭିତରେ ସେ ଭଲ ପାଇବା ରହିଛି, ଆମରି ଭିତରେ ସେ କୁନି କୁନି ପିଲାଙ୍କୁ ସେହି ଅନ୍ତରର ସେହି ବାର୍ତ୍ତା ଯିବ କି କିଭଳି ଭାବରେ ସେମାନେ ଏଠି ଆସିବେ, ଏଠି ପୂଜା କରିବେ। ଆଉ ପୂଜାର ମାହୋଲରେ ଆପଣ ଦେଖୁଥିବେ କି ଯେତେବେଳେ ତାଙ୍କୁ ପୂଜା କରାଯାଉଛି, ତାଙ୍କୁ ଅଳତା ଲଗେଇ ଦିଆଯାଉଛି, ତାଙ୍କୁ ସିନ୍ଦୁର ଲଗେଇ ଦିଆଯାଉଛି। ଆଉ ଏ ଭିତରେ ଦେବୀ ଦୁର୍ଗାଙ୍କୁ ଯେତେବେଳେ ସେହି ରୂପରେ ପୂଜା କରାଯାଉଛି କି ଦେବୀ ଦୁର୍ଗା ଏମିତି ତ୍ରିଶୂଳ ଧରିକି ଛିଡ଼ା ହେଇଛନ୍ତି, ଆଉ ସେ ଅନୁଭବ ହଉଛି କି ସାକ୍ଷାତ ଏଠି ଅଛି। ଆଜ୍ଞା, ଅନୁଭବ ହଉଛି କି ସାକ୍ଷାତ ଦେବୀକୁ ଧରିଛନ୍ତି?
ମାଙ୍କୁ ଧରିବା ପରେ ଯେମିତି ନିଜ ମା ଯେମିତି ଆବିର୍ଭାବ ହେଇଛନ୍ତି ସେମିତି ଲାଗୁଛି। ଛୋଟ ମା ଯେ କୁନି ପୁଅଟେ ସେମିତି।
ସେ ଯେମିତି ନିଜ ମାକୁ, ନିଜ ଝିଅକୁ ସାଥିରେ ଧରିକି ପିଲାମାନେ ଥାନ୍ତି, ଠିକ ସେଭଳି ଭାବରେ ଏଠି ପୂଜାରେ ସଭିଏଁ ସାମିଲ ହେଇଛନ୍ତି। ଆଉ ଇଏ ପରମ୍ପରା ବର୍ଷ ବର୍ଷ ଧରିକି ଏଠି ଯାଉଛି କି ଦେବୀ ଦୁର୍ଗାଙ୍କୁ ସାଥିରେ ନେବେ, ଦେବୀ ଦୁର୍ଗାଙ୍କୁ ସାଥିରେ ଏମିତି ଚାରିପଟେ ବୁଲେଇବେ। ଆଉ ଇଏ ବାର୍ତ୍ତା ଦିଏ କି ଆଜି ବି ଆମ ମନ ଭିତରେ ଯଦି କୌଣସି ଦ୍ୱନ୍ଦ୍ୱ ଥାଏ କି କିଏ ପୁରୁଷ କିଏ ମହିଳା, ଅନ୍ତତଃ ଏଭଳି ଜାଗାରେ କୌଣସି ଝିଅକୁ ଯଦି ଅବିଚାର କରାଯାଏ, ଭ୍ରୂଣ ହତ୍ୟାର କଥା ବି ଆସେ, ତ ସେଇ ସମୟରେ ଇଏ ଏକ ବଡ଼ ବାର୍ତ୍ତା ଦିଏ କି ହଁ, ଆଜି ବି ଆମ ଭିତରେ ସେ ଭଲ ପାଇବା ରହିଛି, ପିଲାଙ୍କୁ ଆଗକୁ ବଢ଼େଇବାର ସେ ବାର୍ତ୍ତା ଦିଏ ଇଏ କନ୍ୟା ପୂଜନ। ଇଏ କୁମାରୀ ପୂଜାର ପରମ୍ପରା ଅନେକ କଥା ଶିଖେଇ ଦେଉଛି କି ହଁ, ଆମକୁ ଆମ ସନ୍ତାନକୁ ଭଲ ପାଇବାର ଅଛି, ଝିଅକୁ ଭଲ ପାଇବାର ଅଛି। ତା ଭିତରେ ଆମେ ଦୁର୍ଗା ମା ଦେଖାଯାଉଛନ୍ତି, ସେ ଦୁର୍ଗା ମାକୁ ନିଜ ଝିଅ ଭିତରେ ମଧ୍ୟ ଭଲ ପାଇବାର ଅଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ସହ ଅନୁଜ ଦାସ, କନକ ନ୍ୟୁଜ୍।